ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ପରି ଆସନ୍ତୁ ଆଜି ଆମେ ଜାଣିବା ଆଜି ଦିନର ରାଶିଫଳ କ'ଣ ରହିଛି, ଆଜି ଦିନଟି କେମିତି କଟିବ ଆପଣଙ୍କ ରାଶିରେ, ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ। ଏହି ରାଶିଫଳ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ଆଜି 2020 ମସିହା ମକର 2 ଦିନ, ଜାନୁଆରୀ 16 ତାରିଖ, ପୌଷ 26 ଦିନ, ଗୁରୁବାର, ଷଷ୍ଠୀ ତିଥି, ହସ୍ତା ନକ୍ଷତ୍ରରେ କନ୍ୟା ରାଶିରେ ଶ୍ରୀଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆଜି ବଳିଷ୍ଠ ଶତ୍ରୁ ଉପରେ ଆପଣ ଆଜି ବିଜୟ ପ୍ରାପ୍ତ ହୋଇପାରିବେ। ବ୍ୟବସାୟ ଭଲ ହେବ, ଆର୍ଥିକ ଦିଗ ଭଲ ରହିବ, ସୁସ୍ଥ ନିରାମୟ ଜୀବନଯାପନ କରିବେ। ସମସ୍ତ ବିବାଦୀୟ କ୍ଷେତ୍ରରେ ଆଜି ଆପଣ ବିଜୟୀ ହେବେ। ଦାମ୍ପତ୍ୟ ସୁଖ ମିଳିବ, କିନ୍ତୁ କିଛି ସମାଲୋଚକଙ୍କର ଆପଣ ସମାଲୋଚନାର ପାତ୍ର ହୋଇପାରନ୍ତି, ତେଣୁ ଆପଣ ସେମାନଙ୍କ ଠାରୁ ଟିକେ ଦୂରତା ରକ୍ଷା କରନ୍ତୁ। ଆଜି ଦିନରେ ଆପଣଙ୍କର ଶତକଡ଼ା 90% ଭାଗ୍ୟ ସହାୟକ ରହୁଛି। ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କୁ ଟିକେ ଦର୍ଶନ କରନ୍ତୁ, ନିଶ୍ଚିତ ଆଜି ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବ୍ୟବସାୟ ଭଲ ହେବ, ଅର୍ଥ ଲାଭର ଯୋଗ ରହିଛି, ସବୁଆଡ଼େ ମାନ ସମ୍ମାନ ମିଳିବ, କିନ୍ତୁ ଘାତଚନ୍ଦ୍ର ଥିବାରୁ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନିଜର ବାଣୀ ଆଉ କର୍ମ ଉପରେ ସଂଯମତା ରକ୍ଷା କରନ୍ତୁ। ଶରୀରରେ ଆପଣଙ୍କର ଟିକେ କ୍ଳେଶ ଦେଖାଯାଇପାରେ। କୌଣସି କଥାକୁ ନେଇକରି ମନରେ ଆପଣଙ୍କର କ୍ଷୋଭ ଜାତ ହୋଇପାରେ। ଆପଣଙ୍କର ଖର୍ଚ୍ଚର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ଆଜି 86% ଆପଣଙ୍କର ଭାଗ୍ୟ ସହାୟକ ରହୁଛି। ପ୍ରତିକାର ସ୍ୱରୂପ ମହାପ୍ରଭୁ ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମିଥୁନ ରାଶି ଧର୍ମାତ୍ମା, ବୁଦ୍ଧିମାନ, ପୁତ୍ର ମିତ୍ରାଦି ସୁଖ ପାଇବେ। ବ୍ୟବସାୟ ଭଲ ହେବ, ଶ୍ରମ ସାର୍ଥକ ହେବ, କିନ୍ତୁ କେତେକ କ୍ଷେତ୍ରରେ ଭୁଲ ବୁଝାମଣାର ପରିସ୍ଥିତି ସୃଷ୍ଟି ହୋଇପାରେ। ଚଞ୍ଚଳ ପ୍ରକୃତି, ଆଳସ୍ୟତା ଆପଣଙ୍କ ଭିତରେ ଟିକେ ଦେଖାଯାଇପାରେ। 91% ଆପଣଙ୍କର ଭାଗ୍ୟ ସହାୟକ ରହୁଛି। ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଦିନଟି ଆଜି ଆପଣଙ୍କର ଭଲରେ ବିତିବ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କର୍କଟ ରାଶି ବ୍ୟବସାୟ ଭଲ ହେବ, ଶୁଭ କର୍ମରେ ଯୋଗ ଦେବେ, ଧର୍ମାତ୍ମା, ବିଦ୍ୱାନ, ସାହସୀ ହେବେ। ସରକାରୀ ସ୍ତରରୁ ଆପଣ ଲାଭାନ୍ୱିତ ହେବେ। ପ୍ରତ୍ୟେକ ପ୍ରତିଯୋଗିତାରେ ଆପଣ ଆଜି ବିଜୟ ଲାଭ କରିବେ, ଧନ ଲାଭ ହେବ, କିନ୍ତୁ ଶରୀରରେ ସାମାନ୍ୟ କ୍ଳେଶ ଅନୁଭବ କରିପାରନ୍ତି। 92% ଆପଣଙ୍କର ଭାଗ୍ୟ ସହାୟକ ରହୁଛି। ପ୍ରତିକାର ସ୍ୱରୂପ ସ୍ନାନ ପରେ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଦିନଟି ଆଜି ଆପଣଙ୍କର ଭଲରେ ବିତିବ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଲାଗି ରହିଥିବା ବିବାଦରେ ବିଜୟୀ ହେବେ, ବିଭିନ୍ନ ଦିଗରୁ ଧନାଗମ ହେବ, ବ୍ୟବସାୟ ଭଲ ରହିବ, ସବୁଆଡ଼େ ମାନ ସମ୍ମାନ ମିଳିବ, କିନ୍ତୁ ଶରୀରରେ ସାମାନ୍ୟ ଟିକେ କଷ୍ଟ ଅନୁଭବ କରିପାରନ୍ତି। 89% ଆପଣଙ୍କର ଭାଗ୍ୟ ଆପଣଙ୍କର ସହାୟକ ରହୁଛି। ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟ ଦେବଙ୍କୁ ନମସ୍କାର କରନ୍ତୁ, ଜଳ ଅର୍ଘ୍ୟ ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ଦିନଟି ଆଜି ଭଲରେ ବିତିବ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କନ୍ୟା ରାଶି ବ୍ୟବସାୟ ଭଲ ହେବ, ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ଭୋଗବିଳାସରେ ଦିନଟି ଆଜି ଆପଣ କାଟିବେ। ସମସ୍ତ ବିବାଦୀୟ କ୍ଷେତ୍ରରେ ଆପଣ ବିଜୟୀ ହେବେ, ସୁଖାଦ୍ୟ ଉତ୍ତମ ଭୋଜନ ପାଇବେ, ସୁଖ ସମୃଦ୍ଧିପୂର୍ଣ୍ଣ ଦିନଟିଏ। ସବୁଆଡ଼େ ଆପଣ ଆଜି ଯଶସ୍ୱୀ ମାନ ସମ୍ମାନ ପାଇପାରିବେ। ଦିନଟି ବହୁତ ଭଲ ଅଛି। 96% ଆପଣଙ୍କର ଭାଗ୍ୟ ଆପଣଙ୍କର ଅନୁକୂଳ ରହୁଛି। ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଲୋକପ୍ରିୟତା ଅର୍ଜନ କରିବେ, ଶାନ୍ତ, ସହନଶୀଳ, ଧୈର୍ଯ୍ୟବାନ ହେବେ, ମିତ୍ରଠାରୁ ସାହାଯ୍ୟ ପାଇବେ, ପର ଉପକାର ପ୍ରତି ଆପଣଙ୍କର ମନ ବଳିବ, ବ୍ୟବସାୟ ଭଲ ହେବ, କିନ୍ତୁ ସାମାନ୍ୟ ଟିକେ ଚଞ୍ଚଳ ପ୍ରକୃତି ରହିପାରନ୍ତି। ଥଣ୍ଡା, ଚର୍ମ ରୋଗ ଆଦି ଦେଖାଯାଇପାରେ। 91% ଆପଣଙ୍କର ଭାଗ୍ୟ ସହାୟକ ରହୁଛି। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆଜି ଆପଣଙ୍କର ଦିନଟି ଭଲରେ ବିତିବ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଆୟ ଭଲ ହେବ, ବ୍ୟବସାୟରେ ଲାଭବାନ ହେବେ, ଲୋକପ୍ରିୟତା ବଢ଼ିବ, ସରକାରୀ ସ୍ତରରୁ ଲାଭାନ୍ୱିତ ହେବେ, ଅର୍ଥ ପ୍ରାପ୍ତି ହେବ, ଶରୀର ସୁସ୍ଥ ରହିବ। 93% ଆପଣଙ୍କର ଭାଗ୍ୟ ଅନୁକୂଳ ରହୁଛି। ଆପଣ ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଦିନଟି ଆଜି ଆପଣଙ୍କର ଭଲରେ ବିତିବ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ।
ଅଧିକ ପରିଶ୍ରମ ହେଲେ ମଧ୍ୟ ଆଜି ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇବେ। ଧାର୍ମିକ ପ୍ରକୃତିର ହେବେ, ଉଦାର ଚିତ୍ତ, ଲୋକପ୍ରିୟତା ହାସଲ କରିବେ। ବ୍ୟବସାୟ ଭଲ ହେବ। ଯଶ ମାନ ପ୍ରତିଷ୍ଠା ଆପଣଙ୍କର ପାଇ ଆପଣ ଆଜି ଦିନଟି ଖୁସିରେ ରହିବେ। 94% ଆପଣଙ୍କର ଭାଗ୍ୟ ଅନୁକୂଳ ରହୁଛି। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଦିନଟି ଭଲରେ ବିତିବ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ମକର ରାଶି ଧାର୍ମିକ, ଉଦାର ସ୍ୱଭାବ, ଦାନଶୀଳ, ବିଦ୍ୱାନ ଏବଂ ଯଶସ୍ୱୀ ହେବେ। ବ୍ୟବସାୟରେ ଲାଭବାନ ହେବେ। ଭାଗ୍ୟଶାଳୀ ଦିନଟିଏ। ସେବା ମନୋଭାବ ନେଇକରି ଆପଣ ଆଜି କାର୍ଯ୍ୟ କରିବେ। ଦୂରଯାତ୍ରାର ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ମହିଳାଙ୍କ ଦ୍ୱାରା ଆପଣ ବିଶେଷ ଉପକୃତ ଆଜି ଦିନରେ ହେଇପାରନ୍ତି। 95% ଆପଣଙ୍କର ଭାଗ୍ୟ ସହାୟକ ରହୁଛି। ପ୍ରତିକାର ସ୍ୱରୂପ ପ୍ରଭୁ ହନୁମାନଙ୍କୁ ଆପଣ ଆଜି ଦର୍ଶନ କରନ୍ତୁ, ଦିନଟି ନିଶ୍ଚିତ ଭଲରେ ବିତିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କୁମ୍ଭ ରାଶି ସ୍ୱାଭିମାନୀ ହେବେ, ଈର୍ଷାଳୁ ସ୍ୱଭାବର ହେବେ। ବ୍ୟବସାୟ ଭଲ ହେଲେ ମଧ୍ୟ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଉଚ୍ଚ ସ୍ଥାନ ଆଉ ଯାନବାହନକୁ ଟିକେ ଦୃଷ୍ଟି ଦିଅନ୍ତୁ, ସତର୍କ ରୁହନ୍ତୁ। ଶତ୍ରୁ ଆପଣଙ୍କର ଉପରେ ଟିକେ ତୀକ୍ଷ୍ଣ ନଜର ରଖିପାରନ୍ତି। ତଥାପି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ବିଜୟୀ ଏବଂ ଯଶସ୍ୱୀ ହେବେ। 93% ଆପଣଙ୍କର ଭାଗ୍ୟବଳ ରହିଛି, ସହାୟକ ରହୁଛି। ପ୍ରଭୁ ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆଜି ଦିନଟି ଆପଣଙ୍କର ଭଲରେ ବିତିବ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଦାମ୍ପତ୍ୟ ସୁଖ ପାଇବେ। ପତ୍ନୀଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ। ସୁସମ୍ବାଦ ପାଇବେ। ବ୍ୟବସାୟରେ ଆର୍ଥିକ ଲାଭାନ୍ୱିତ ହେବେ। ବନ୍ଧୁ ମିଳନ ଘଟିବ। ଶରୀର ସୁସ୍ଥ ରହିଲେ ମଧ୍ୟ ମାନସିକ ଚଞ୍ଚଳତା ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିପାରେ। ତଥାପି ଆପଣଙ୍କର 91% ଭାଗ୍ୟ ସହାୟକ ରହୁଛି। ସେଥିପାଇଁ ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଦିନଟି ଭଲରେ ବିତିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ ଆଜି ଦିନରେ କେମିତି କଟିବ ଏହି ସମ୍ପର୍କରେ ରାଶିଫଳ। ଏହି ରାଶିଫଳ ଆପଣଙ୍କୁ ବାସ୍ତବ ଜୀବନରେ କେତେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଆପଣ ମୋତେ କମେଣ୍ଟସରେ ଜଣାନ୍ତୁ। ଏବଂ ପ୍ରତିଦିନ ଆପଣ ଦେଖିବାକୁ ଭୁଲନ୍ତୁ ନାହିଁ ମୋର ଏଇ ଦୈନନ୍ଦିନ ରାଶିଫଳ, ଦୈନିକ ରାଶିଫଳ। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge. ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆସନ୍ତା କାଲି ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।